ନା ମଜା ଯା ମଜା ପର ଘଇତା ଧରି ବୁଲୁଲା ମଜା। ଆଜ୍ଞା, ଏମାନେ ଭାରି ଭଦ୍ର ଲୋକ।
ତାମାନେ ଆପଣ କହୁଛନ୍ତି ଏ ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେଇପଦ କଥା କି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଶଳା କୋଉ ସରକାର? କୋଉ ସରକାର? ଯାତ୍ରାରେ ଛାତି ହଲେଇ ଦେଇ ନାଚିଦେଲେ ଏଇଟାକୁ କହୁଛନ୍ତି ଅଶ୍ଳୀଳତା। ଆଉ ବମ୍ବେରେ ଯୋଉ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଥେଇ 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 ପୁରା ଟାଇଟ୍ ଡ୍ରେସ୍ ପିନ୍ଧେଇକି ଯୋଉ ନାଚେଇଛ, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି ଆଉ କିଛି ଖରାପ ହଉନି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସୁଛନ୍ତି, ବମ୍ବେଆଣି ଆଜ୍ଞା, ଆମ ଓଡ଼ିଆ ଓଡ଼ିଆଣି। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତି ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ, ତାଡ଼ି ପକେଇବୁ, ତାଡ଼ି ପକେଇବୁ। ହୟ ଓ ନାରୀ ନେତ୍ରୀ, ନାରୀ ନେତ୍ରୀ କୋଉଠି ଥିଲା ତମର ଏ ନାରୀ ନେତ୍ରୀ ପୁଣିଆ? ଏ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଆସି ଦାଣ୍ଡରେ ଲୁଗା ଟାଇ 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 ହଉନଥିଲା? ଆରେ ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶ ପୁତୁଳି ଦାହ କରି ହୟ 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 ହୟ, କାଇଁ ସେମିତି ତ କହୁନଥିଲା? ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳିଆ କେତେଟା ନାରୀ ନେତ୍ରୀ ଏମିତି ଗୋଟା ଗୋଟା ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ଓଏ, ତାପରେ ତୋର ଦେବି ଆଉ କିଛିଟା ବଡ଼ ବଡ଼ିଆ ଠାରୁ ବଡ଼ ବଡ଼ ଗାନ୍ଧୀ ନୋଟ ନେ ଗୋପାଳପୁର ପିଜିରେ ବଡ଼ ଘଇତା ଧରି ବୁଲନ୍ତି।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ଆଜ୍ଞା। ଇଏ ହଉଛି ଧର୍ମ ଜେନା। ମତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବୁ? ମୁଁ ହଁ, ନାଚିବି। ଏ କମ୍ ଟଙ୍କା ଦେବ ବୋଲି କହିଲା, ଅଧିକ ଟଙ୍କା ପାଇଁ ମୁଁ ଗୋଟେ ଅନୁଷ୍ଠାନକୁ ପଳେଇଲି। ଇଏ ଲୋକଟି କ'ଣ କଲେ? କିଛିଟା ଭଦ୍ର କଳାକାର, କିଛିଟା ଭଦ୍ର ମାଲିକଙ୍କୁ ନେଇ ରାନୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ୟାଙ୍କୁ ଦେଖୁଛନ୍ତି ଆଜ୍ଞା, ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଯୋଡ଼ି ଅଣ୍ଡା। ଆଜ୍ଞା, ଆଙ୍କ କଥା କ'ଣ କହିବି? ଇଏ ପଣ୍ଡା ତ ଗୋଟେ ଏମିତି ହଉଛି, ଆଉ ଗୋଟେ ଏଇଠି କ'ଣ ହଉଛି ଦେଖୁଥିବ ସୋସିଆଲ ମିଡ଼ିଆ। ଆଜ୍ଞା, ଆ କଥା କ'ଣ, ଇଏ ପଣ୍ଡା କଥା କ'ଣ କହିବି ଆଜ୍ଞା? ଚତୁର୍ଥ ଶ୍ରେଣୀ ପାଠ ପଢିଥିବେ ନା ନାହିଁ? ଆଜ୍ଞା, ଇଏ ବୁଢ଼ା ହେଲାଣି, ଦେଖୁଛ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଛନ୍ତି, ଭାବୁଛନ୍ତି ମନେ ମନେ ହିରୋ। ଆଜ୍ଞା, ଇଏ ଯାତ୍ରା ପାଟିରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPC ପାଇବନି ବା? ଆଙ୍କର କଣ ହବ କି? ଇଏ ଜାଣି ଶୁଣିକି ରାନୀ ପଣ୍ଡାକୁ ବଦନାମ କରୁଛନ୍ତି, ସହି ପାରୁନାହାନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମା ମୋର ଶଯ୍ୟାଶାୟୀ, ଭାଇକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଯଦି ଆପଣମାନେ ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମ ଫାଇନାଲ ଡିସିସନ ତମକୁ ଖଣ୍ଡଗିରି
ମନା।